ତୋ ମନେ ଯଦି ଏତେ କଥା ଥିଲା, ତୁ କଣ ପାଇଁ ମତେ ବାହାଘର କରିକି ମୋ ଜୀବନଟାକୁ ନଷ୍ଟ କରୁଥିଲୁ? ତୁ ଯଦି ପୁଅ ମା ପୁଅ ରହିବା ଥିଲା, ମତେ କାହିଁ ଇଏ କରୁଥିଲୁ?
ବାহ ବାହାରେ ତୁ ସ୍ୱାମୀ, ଏତକ ବି ଏବେ ଦେଖିବା ବାକି ରହିଲା। ବିବାହର ୩ ବର୍ଷ ପରେ ଏଇ ବ୍ୟକ୍ତିଙ୍କୁ ଲାଗିଲା ସ୍ତ୍ରୀ କାଳି ବୋଲି। ସେଇଥିପାଇଁ ଝିଅକୁ ୨ ବର୍ଷ ହେବା ପରେ ସ୍ତ୍ରୀର ରଙ୍ଗ କଳା ବୋଲି ଅଭିଯୋଗ କରି ଘରୁ ବିଦା କରିଦେଇଛନ୍ତି ସ୍ୱାମୀ ଜଣକ।
ମୋ ଛୁଆକୁ ବି ସହକାରେ ଅନଉନ, ବର୍ଷେ ହେଇଗଲେ। ତମେ ଯଦି ଆଣିବାର ଏତେ ଇଚ୍ଛା ଥିଲା, ମୋ ଛୁଆକୁ ବି ଅନଉନ ସହକାରେ। ମୋ ଛୁଆ ଭବିଷ୍ୟତ ବି ନଷ୍ଟ ହେଇଗଲା। ମୋ ଜିନିଷ ବି ଦଉନ, କିଛି କରିନା।
କେବଳ ସେତିକି ନୁହେଁ, ନିଜେ ଫେରାର ବି ହୋଇଯାଇଛନ୍ତି। ଆଉ ଏବେ ଶାଶୁଘରେ ରହିବାର ଅଧିକାର ନେଇ ସ୍ତ୍ରୀ ଶାଶୁଘର ଆଗରେ ଧାରଣାରେ ବସି ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରୁଛନ୍ତି। ରଙ୍ଗ ଯଦି ଏତେ ପସନ୍ଦ, ତେବେ ଆଖି ବନ୍ଦ କରି ବିବାହ କାହିଁକି କରିନେଲେ ମହିଳାଙ୍କ ସ୍ୱାମୀ, କିଛି ବୁଝାପଡ଼ୁନି। ସ୍ତ୍ରୀଙ୍କର ରଙ୍ଗ କମ୍ ବୋଲି ତାଙ୍କୁ ଘରୁ ବାହାର କରିଦେବା ଘଟଣା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ବଡ଼କଣ ଗ୍ରାମରେ। ୨୦୧୮ ମସିହାରେ ଗୋପନାଥ ଓଟର ଶାସନ ଗ୍ରାମର ସସ୍ମିତା ମହାନ୍ତି କାକଟପୁର ଥାନା ବଡ଼କଣ ଗ୍ରାମର ଗଣେଶ ଦଳେଇଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଦୁହିଁଙ୍କର ଏକ କନ୍ୟା ସନ୍ତାନ ବି ହୋଇଛି। ହେଲେ ଗଣେଶ ବିବାହର ୩ ବର୍ଷ ପରେ ସ୍ତ୍ରୀ ସସ୍ମିତା କାଳି ବୋଲି ଅଭିଯୋଗ କରି ସ୍ୱାମୀ ଏବଂ ଶାଶୁଘର ଲୋକେ ସସ୍ମିତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସସ୍ମିତା ଏବେ ନ୍ୟାୟ ପାଇଁ କାକଟପୁର ଥାନାରେ ଅଭିଯୋଗ କରିଛନ୍ତି। ଯୌତୁକ ସାମଗ୍ରୀ ଠିକ୍ ଭାବରେ ଜବତ ନ କରାଯିବା ଓ ଶାଶୁଘରଠାରୁ ନ୍ୟାୟ ପାଇବା ଦାବି ନେଇ ଏବେ ପୁଣି ଥରେ ଶାଶୁଘର ଆଗରେ ନିଜ ଝିଅକୁ ଧରି ଧାରଣାରେ ବସି ରହିଛନ୍ତି ଏହି ବୋହୂ ଜଣକ।
ସସ୍ମିତା ମହାନ୍ତି। ମୋର ଏପଟେ ଆଧାର କରିନାହାନ୍ତି। ମୋତେ ସେ ଅତ୍ୟାଚାର କରିବାରେ ମୁଁ ଘରୁ ରାଗିକି ଯାଇଥିଲି। ହେଲେ ମୁଁ ଏବେ ବି ଆଣିବା ପାଇଁ ବି ମୋତେ ରାଜି ନାହାନ୍ତି ସେମାନେ। ସେ ମୋତେ ପୁଅ ମୋତେ ପଚାରୁନି। ଝିଅଟା ହେଲା ବୋଲି ବି ସେମାନେ, ମା କହୁଛି ଯେ ଆଉ ତୁ ବୋହୂ ସାଙ୍ଗେ ମିଳାମିଶା କରନା। ପୁଅ ମୋତେ ଧକ୍କା ମାରୁଛି, କହୁଛି ମୋ ମା ମନା କରୁଛି, ଆଉ ତୁ ମୋ ପାଖରୁ ଦୂରେଇକି ରହ, ଆଉ ଗୋଟେ ଝିଅ କାହିଁ ନ ହବ। ଟିକେ ଯାହା କହିଲେ ବି କହିବ ମୋ ମା ବାପା ଅଛନ୍ତି, ତୁ ମୋତେ କିଛି କହନା। ସବୁଥିରେ କହିବ ମୋ ମା ବାପା। ତୁ ତା ସ୍ୱାମୀଟା କ'ଣ ପାଇଁ ହେଇଥିଲୁ? ୩ ବର୍ଷ ହେଲା, ୩ ବର୍ଷ ଫାଷ୍ଟରୁ ମୁଁ ସବୁ ସହି ଯାଉଛି। ତାଙ୍କ କଳା ପିଲା ପସନ୍ଦ ନଥିଲା, ଖାଲି ଧନ ଲୋଭରେ ସେମାନେ ବାହାଘର କରୁଛନ୍ତି। ପୁଅ ବି ମୋତେ ନିଜେ ବି କହିଛି କ'ଣ ନା ବାହାଘର ସେଦିନ ମୁଁ ଯାଇଥିଲି ଦେଖିବାକୁ, ସଫା ଦେଖାଯାଉଥିଲୁ, ଆଜି କ'ଣ ପାଇଁ ଏତେ କଳା? ମୁଁ ତଥାପି ତାଙ୍କ ସାଙ୍ଗେ ବାହାରକୁ ଯାଇଥିଲି। ତାଙ୍କ କମ୍ପାନୀ ପିଲା ବି ମୋତେ ସେ କହିଲେ, ଯିଏ କଳା ପିଲାଙ୍କୁ ଛୁଏନି ସେ ତମକୁ କେମିତି ବାହା ହେଲା? ଆଜି ମୋ ଜିନିଷ ପାଇଁ ମୁଁ ଏଇଠି ବଇଛି। ମୋ ସୁନା ଜିନିଷ, ମୋ କଂସା ବାସନ, ମୋ ଟ୍ରଙ୍କରେ କିଛି ସାମାନ ନାହିଁ, ଖାଲି ସେମିତି ରିଟର୍ନ ଦେଇଛନ୍ତି, କହୁଛି ସବୁ ଝିଅ ନେଇକି। ସେମିତି ତ ମୋତେ ଭଣଜା କହିଲା ଯେ, ଭଣଜା ସାଙ୍ଗେ ପଠେଇଲେ ମୋତେ, କହିଲେ କ'ଣ ନା ତୁ ଯିଏ ପଚାରେ ତୁ କହିବୁ ମୁଁ ମେଡ଼ିକାଲ ଯାଉଛି। ମୁଁ କହିଲି ହଉ ହଉ। ମୁଁ ୨ ଦିନ ହେଲା ଖାଇନଥିଲି, ଉପାସ ଗଲି। ମୋତେ ଶାଶୁ ବି ପଦେ କହିଲାନି। ପୁଅ ହେଇଆ ମୋତେ ଚଦୁଅନ୍ତି, ଫୋନ୍ କରି ଫୋନ୍ ଫାନ୍ କରିବେ। ସେମାନେ ନେବା ପାଇଁ ନାହିଁ କି ଛାଡ଼ିବା ପାଇଁ କିଛି ବି କହୁନାହାନ୍ତି। ଥାନାରେ କେସ୍ କରିଥିଲୁ। ଥାନା ବାଲା ଆସିଲେ, ଜିନିଷ ରିକଭରି କଲେ। ଥାନା ବାଲା ସେଇଠୁ ଆସିଲା ପରେ ବାପ ପୁଅ ନଥିଲେ, ଲୁଚିଲେ କି କ'ଣ କଲେ ସେଇଟା ବି ମୁଁ ଜାଣିନି। ତା ମୋତେ ସେଇଠୁ କହିଲେ କ'ଣ ନା ଆଉ ଯେତିକି ଯାହା ଅଛି ନେଇକି ଯା, ଆଉ ଯାହା ନ ହେଇଛି ତା ଇଏରେ ଆମେ କେସ୍ କରିବୁ ଆଉ କୋର୍ଟରେ ବିଚାର ହବ। ଆମେ ସେଇଠୁ ଓକିଲ ପାଖକୁ ଗଲା, ଓକିଲ କହିଲେ ସେଇଟା ତମେ ସେଠି ବସିଥାନ୍ତ। ସୁନା ଜିନିଷ ମୋର ସବୁ ରହିଛି, କଂସା ବାସନ ସବୁ, ଚେନ୍, ମୁଦି, ମଙ୍ଗଳସୂତ୍ର, ଶଙ୍ଖା ସବୁ। ମୋ ଯେହେତୁ ୧.୫ ଲକ୍ଷ ଟଙ୍କା ଦିଆ ହେଇଥିଲା, ହାରୁଦା କରିଦିଏ ମୋ ଝିଅ ଭବିଷ୍ୟତ। ଯେହେତୁ ସେମାନେ ବି ମୋ ଝିଅ ପାଇଁ ବି ମୋ ଜିନିଷ ଦେବା କଥା ନା, ମୋତେ କିଛି ଦଉନାହାନ୍ତି। କହନ୍ତି କ'ଣ ନା ସବୁ ନେଇକି ଯାଇଛୁ। ଏଇ ମୁଁ ସେମିତି ଯାଇଥିଲି। ମୁଁ ମୋତେ ନଦେଲା ପର୍ଯ୍ୟନ୍ତ ମୁଁ ଏଇଠି ମରିବି। ମୁଁ ମୋ ବାପ ଘରକୁ ଆଉ ଯିବିନି। ମୋ ବାପା ମା କେତେ ସମ୍ଭାଳି ମୋତେ ଗୋଟେ ବର୍ଷ ଇଏ କଲେ।
ବୋହୂ ଧାରଣାରେ ବସିଥିବା ଦେଖି ଶାଶୁ, ଦିଅର ଏବଂ ସ୍ୱାମୀ ମିଳିତ ଭାବେ ସସ୍ମିତାଙ୍କୁ ନାନା କଥା ଶୁଣାଇଛନ୍ତି। ଘରକୁ ପୁରାଇ ଦେଉନାହାନ୍ତି, ବରଂ ଘର ଆଗରେ ଶାଶୁ ବୋହୂ କଥା କଟାକଟି ଚାଲିଛି। ତେବେ କିଛି ସମୟ ପରେ ଖବର ପାଇ କାକଟପୁର ଥାନା ପୋଲିସ ପହଞ୍ଚି ସସ୍ମିତାଙ୍କୁ ଉଦ୍ଧାର କରି ତାଙ୍କ ବାପଙ୍କ ଘରକୁ ପଠାଇଛନ୍ତି।
ସନ୍ତୋଷ କୁମାର ଦଳାଇ।
ତମେ ଏ ଝିଅର କ'ଣ ହୁଅ?
ସେ ଆମ ଭାଉଜ ହେବେ। କ'ଣ ତାଙ୍କ ଜିନିଷପତ୍ର କ'ଣ ନେବା ପାଇଁ ଆସୁଛନ୍ତି। ସେ ଜିନିଷପତ୍ର ଆମେ ସବୁ ଦେଇଦେଇଛୁ ଥାନା ଅଲରେଡ଼ି। ଥାନାବାଲା ଆସିକିରି ବି ଜିନିଷପତ୍ର ସବୁ ନେଇକି ଯାଇଛନ୍ତି। ସେ ଫେର କ'ଣ ପାଇଁ ଆସନ୍ତି ଆମେ ଜାଣିନୁ। ଆସିକିରି ନିଜେ ନିଜେ କିରୋସିନ ଲଗେଇ ଢାଳି ଯାଇକିରି ଡିଆଇ ଲଗେଇ ବସିଥିଲେ। ଆମେ ତାଙ୍କୁ ଧରାଧରି କରି ଏଠି ବସିଛୁ।
ହଁ।
କ'ଣ କହୁଛନ୍ତି ଆମେ କାହିଁ ଜାଣିନୁ। କ'ଣ ପାଇଁ ସେ ଆମକୁ ବଦନାମ କରିବାକୁ, ବ୍ଲେମ୍ କରିବାକୁ ଚେଷ୍ଟା କରୁଛନ୍ତି। ସୁନା ଜିନିଷ ଗୋଟାଏ କିଛି ନାହିଁ, ସବୁ ଯାକ ନେଇକି ତାଙ୍କ ବଡ଼ ଭଉଣୀ ସବୁ ନେଇ ଲକଅପରେ ରଖିବେ ନାଁରେ ବନ୍ଧା ପକାଇ କୁଆଡ଼େ ସବୁ ଗ୍ୟାପ୍ କରିଯାଇଛନ୍ତି।
ତାପରେ?
ଏଇ ତ କେସ୍ ଆଉ।
ସେ କ'ଣ ତୁମ ଭାଇ ସହିତ ବିବାହ ହେଇଥିଲା?
ଆଜ୍ଞା।
କୋଉ ମସିହାରେ ହେଇଥିଲା?
ଆଜ୍ଞା, ସେ ହେଇଥିଲା ଆପଣ 5/2018ରେ।
18ରେ?
ଆଜ୍ଞା।
ସେ କାହିଁ ଏମିତି ଡିଷ୍ଟର୍ବ ହେଲା?
କ'ଣ ଆମେ ଜାଣିନୁ କାହିଁକି କ'ଣ ପାଇଁ ସେମିତି ହେଇଛି।
ଆମେ ତ ରାଜି ଅଛୁ ଆଣିବା ପାଇଁ, ସିଏ କିନ୍ତୁ ଥାନାରେ ମନା କରି ଯାଇଛି, ଆମେ ଆଉ କ'ଣ କରିବୁ?
ଏପଟେ ଲୋକ କହୁଛନ୍ତି, ଧନ୍ୟରେ ତୁମେ ସ୍ୱାମୀ ଧନ୍ୟ, ସେଇଟା ତୁମ ଆଖି ନା କାଚ ବାଟି? ବିବାହର ୩ ବର୍ଷ ପରେ କିଏ ଅଭିଯୋଗ ଆଣେ ନିଜ ସ୍ତ୍ରୀର ରଙ୍ଗ କଳା ବୋଲି? କାକଟପୁରରୁ ଆମ ରିପୋର୍ଟର ଆଲୋକ ରଞ୍ଜନ କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ଆପଣ ଏବେ କୁହନ୍ତୁ ଦର୍ଶକ ବନ୍ଧୁ, ବିବାହର ୩ ବର୍ଷ ପରେ ସ୍ତ୍ରୀର ରଙ୍ଗ କଳା ବୋଲି ଲାଗିଲା ନା ସ୍ୱାମୀଙ୍କର ହୃଦୟ ସତରେ କଳା ହୋଇଯାଇଛି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ମା କହିବ କଣ ନା, ତୁ ବୋଉ ପାଖରେ ଶୋଇବୁ ନା, ଆଉ ଗୋଟେ ଝିଅ ହେଇଯିବ। ତୋ ମନେ ଯଦି ଏତେ କଥା ଥିଲା, ତୁ କଣ ପାଇଁ ମତେ ବାହାଘର କରିକି ମୋ ଜୀବନଟାକୁ ନଷ୍ଟ କରୁଥିଲୁ? ତୁ ଯଦି ପୁଅ ମା ପୁଅ ରହିବା ଥିଲା, ମତେ କାହିଁ ଇଏ କରୁଥିଲୁ? ମୋ ଛୁଆକୁ ବି ସରକାର ଅନଉନ, ବର୍ଷେ ହେଇଗଲେ। ତମେ ଯଦି ଆଣିବାର ଏତେ ଇଚ୍ଛା ଥିଲା, ମୋ ଛୁଆକୁ ବି ଅନଉନ ସରକାର। ମୋ ଛୁଆ ଭବିଷ୍ୟତ ବି ନଷ୍ଟ ହେଇଗଲା। ମୋ ଜିନିଷ ବି ଦଉନ, କିଛି କରୁନ।